ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଭାଗ। ଏନେଇ ଲୋକସେବା ଭବନରେ ପରିବହନ ବିଭାଗ ପକ୍ଷରୁ ଏକ ବୈଠକ ବସିଥିଲା। ଏହି ପ୍ରକଳ୍ପ ପାଇଁ ଅଗଷ୍ଟ ସୁଦ୍ଧା ଜମି ଅଧିଗ୍ରହଣ ସରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ତେଣୁ ଆମେ ଏଇ ଖୋର୍ଦ୍ଧା-ବଲାଙ୍ଗିର ପାଇଁ ଆଜି ଆମେ ବସିଥିଲୁ। ଖୋର୍ଦ୍ଧା-ବଲାଙ୍ଗିରଟା ଆମେ କରୁଛୁ ଅଗଷ୍ଟ ମାସ ସୁଦ୍ଧା ଆମର ଯାହା ଯାହା ଜମି ଅଧିଗ୍ରହଣର ଟିକେ ଅଧେ ଯେଉଁ କିଛି 112 ପର୍ଯ୍ୟନ୍ତ ତ ହେଇଯାଇଛି, ଦଶପଲ୍ଲା ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍। ସେପଟେ ବଲାଙ୍ଗୀରରୁ ସୋନପୁର 50 କିଲୋମିଟର କମ୍ପ୍ଲିଟେଡ଼। ଆଉ ମଝିରେ ଯେଉଁ ପୋର୍ସନ୍ ରହିଲା ଦଶପଲ୍ଲାଠୁ ବୌଦ୍ଧ, ତାରି ଭିତରେ ଯେଉଁ ରହିଛି ସେଟାକୁ ଅଗଷ୍ଟ ମାସ ସୁଦ୍ଧା ସାରିବା ପାଇଁ ଆଜି ଆମେ ନିଷ୍ପତ୍ତି କରିଛୁ। ତାର ଯେଉଁ ଜଙ୍ଗଲ, ସେଥିରେ ବି ଗୋଟେ କିଛି ଏରିଆ ରହୁଛି, ବୃତଙ୍ଗ ନଦୀ, ସେଥିରେ ସେଞ୍ଚୁରୀ ଜଙ୍ଗଲ ଏରିଆ ରହୁଛି। ଜଙ୍ଗଲ କ୍ଲିୟରେନ୍ସ ପାଇଁ ଟିକେ ବେଶୀ ବିଳମ୍ବ ହେଉଛି। ସବୁ ସତ୍ତ୍ୱେ ଅଗଷ୍ଟ ମାସ ସୁଦ୍ଧା ଆମେ ସେଇଟା ସାରିବୁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ।